ମାନସିକତା ବଦଳି ଯାଇଛି। ସ୍ୱାସ୍ଥ୍ୟ ସେବାର ଉନ୍ନତିରେ ପରିଲକ୍ଷିତ, କିନ୍ତୁ ରୋଗୀ ମାରାତ୍ମକ ରୋଗରେ ରୋଗୀ ଆଜି ବି ଅଚେତ। ସତେ କି ସରକାରଙ୍କ ଆୟୁଷ୍ମାନ ରୋଗୀକୁ ମିଳେ ଆଶ୍ରିତ, ବିନା ଅର୍ଥେ ରୋଗ ନା।
ବିଶେଷ କରିକି ଆପଣମାନେ ସବୁ ଏତେ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି ଏଠି, ଆମର ଯେଉଁ ସ୍ୱାସ୍ଥ୍ୟ ଶିବିର ଚାଲିଛି।
ବ୍ଲକ ଅନ୍ତର୍ଗତ ବଉଳଗାଁ ଗ୍ରାମ ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏଥିରେ ସରପଞ୍ଚଠୁ ଆରମ୍ଭ କରି ସମସ୍ତ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଯୋଗ ଦେଇଛନ୍ତି, ଯାହାକୁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ମଧ୍ୟ ପ୍ରୟାସ ରହିଛି। ଆମେ ସିଧାସଳଖ ଲୋକପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ବିଭିନ୍ନ ପଞ୍ଚାୟତକୁ ନେଇ ରୂପରେଖା ଆକଳନ କରାଯାଇଛି, ଯେଉଁ ଯେଭଳି ଭାବରେ ମାଗଣାରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ ତାହାର ଗୋଟେ ପ୍ରୟାସ, ନୂତନ ପ୍ରୟାସ ରହିଛି। କେମିତି ଆକୁ ଆପଣ ଦେଖୁଛନ୍ତି?
ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତ ଖୁସି ଅଛୁ, ଆମ ପଞ୍ଚାୟତବାସୀ ଖୁସି ଅଛୁ। ଆମ ସହିତ ଆମ କଥା ରକ୍ଷା କରି ଯିଏ ଏଠିର ଯିଏ ପୁରୋଧା, ଯିଏ ଏଇଟାକୁ କରିବା ପାଇଁ ଯିଏ ଉଦ୍ୟମ କରିଥିଲେ ସ୍ୱାଧୀନ ସାର୍, ତାଙ୍କର ଅନୁରୋଧ ରକ୍ଷା କରି ଆମେ ବି ବହୁ ଚେଷ୍ଟା କରିଛୁ। ଅନ୍ୟାନ୍ୟ ପଞ୍ଚାୟତ ଯେଉଁମାନେ ସରପଞ୍ଚ ସମିତି ଅଛନ୍ତି, ଆମେ ସମସ୍ତ ସହିତ ଯୋଗାଯୋଗ କରିଥିଲୁ, ଆମେ ଆନାଉନ୍ସ ବି କରିଛୁ। ସେ ପରିମାଣରେ ଲୋକ ବି ଭରସା କରି ଆସିଛନ୍ତି। ଆମେ ଖୁସି ଅଛୁ ଯେ ନିଶ୍ଚିତ ଭାବରେ ଏ ଯେଉଁ ପ୍ରୟାସ ରହିଛି, ଲୋକଙ୍କର ନିଶ୍ଚିତ କିଛି ନା କିଛି ମାତ୍ରାରେ ସେମାନଙ୍କର ଫାଇଦା ହେବ ଏବଂ ମାଗଣାରେ ସେମାନେ ଚିକିତ୍ସା ପାଇବେ।
ନିଶ୍ଚିତ ଭାବରେ ମାଗଣାରେ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଦେଖନ୍ତୁ, ଯେଭଳି ଭାବରେ ଗ୍ରାମାଞ୍ଚଳରେ ଆଶାକର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ସମସ୍ତଙ୍କର ମଧ୍ୟ ପ୍ରୟାସ ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି। କ'ଣ କହିବେ, ଯେହେତୁ ଲୋକପ୍ରତିନିଧି ହିସାବରେ ସାଧାରଣ ଯେଉଁ ଲୋକ ରହିଛନ୍ତି, ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବୋଲି ଏଠାକୁ ଆସୁଛନ୍ତି, କେମିତି ଆକୁ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଏଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଆଶା କରୁଛୁ ଏ ଟାଇପ୍ର ପ୍ରୋଗ୍ରାମ୍ ଆମ ପାଇଁ ଯେଉଁ ଫାର୍ଷ୍ଟ ଟାଇମ୍ ହେଇଛି, ଆମେ ଏଇଟା ନିଶ୍ଚିତ ଭାବେ ସଫଳ କରିବୁ। ତାପରେ ଲୋକମାନଙ୍କର ମନରେ ମଧ୍ୟ ବିଶ୍ୱାସ ଗୋଟେ ଜିତେଇବାକୁ ଚେଷ୍ଟା କରିବୁ ଯେ ପ୍ରପର କିଛି ଲୋକ ଆସିଲେ ଆମର ଲୋକାଲ୍ ଅଞ୍ଚଳର ବଙ୍ଗାଳୀ ଡକ୍ଟର ହୁଅନ୍ତୁ, କୌଣସି ମାନେ ଲାଇସେନ୍ସ ପ୍ରାପ୍ତ ନଥିବା ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆଜି ପ୍ରତ୍ୟେକ ଡିପାର୍ଟମେଣ୍ଟର ଡକ୍ଟର ଆସିକି ଆମର ଏଇଠି ଆଜି ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, 5-6ଟି ପଞ୍ଚାୟତ ଏକଜୁଟ ହେଇକି ଆମେ ପ୍ରୋଗ୍ରାମଟି କରିଛୁ, ନିଶ୍ଚିତ ଭାବେ ସଫଳ ହେବ ବୋଲି ଆଶା କରୁଛି।
ନିଶ୍ଚିତ ଭାବରେ ଯେହେତୁ ଡକ୍ଟର ରଥଙ୍କର ଯେଉଁ ଆୟୋଜନ ରହିଛି, ଯେଉଁ ଡକ୍ଟର ରଥଙ୍କର ଯେଉଁ ସେବା କରିବାର ମନୋବୃତ୍ତି ରହିଛି, ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ବଉଳଗାଁ କଥା କୁହନ୍ତୁ, ପଟ୍ଟନାପୁର କଥା କୁହନ୍ତୁ, ମାଧପୁର କଥା କୁହନ୍ତୁ, ଯେହେତୁ ଆଖାପାଖିରେ ରହିଥିବା ଗରିବ ଲୋକଟି ଯେଭଳି ସୁସ୍ଥ ସେବା ପାଇପାରିବ ତା ପାଇଁ ଯେଉଁ ପ୍ରୟାସ ରହିଛି ବିଭିନ୍ନ ପଞ୍ଚାୟତରେ, ତ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ, ଯେହେତୁ ଏ ଯେଉଁ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରେ, ବିଭିନ୍ନ ପ୍ରକାର ସମୟରେ ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ବୋଝ ପଡ଼ିଯାଏ, ତ ମାଗଣା ସ୍ୱାସ୍ଥ୍ୟ ଶିବିର ଯେତେବେଳେ ଆୟୋଜନ କରାଯାଏ, ବିଭିନ୍ନ ଲୋକମାନେ ଆସନ୍ତି ମାଗଣା ସ୍ୱାସ୍ଥ୍ୟ ଶିବିରର ଫାଇଦା ନେବାକୁ। ଆପଣ କ'ଣ ରହିଛି, ଯେହେତୁ ଲୋକ କିଭଳି ଭାବରେ ସେବା ପାଇପାରିବେ?
ଏଇଟା ଆମର ମୂଳ ଲକ୍ଷ୍ୟ ଅଛି। ଆମର ଯେତେବେଳେ Centre of Youth and Social Development CYSD ଯେତେବେଳେ ଆମକୁ ହାତ ବଢ଼େଇଲା, ସେଇ ସମୟରେ ଯେତେବେଳେ ADM sir ଆଉ CDMO ଏଟାକୁ ଇନିସିଏଟିଭ୍ ନେଲେ, ତ ମୁଁ ପ୍ରଥମେ ସେଇଟା ଆଦରି ନେଲି। କାହିଁକିନା ଆମ ଏରିଆରେ ଗୁଡ଼ାଏ ବାର୍ଦ୍ଧକ୍ୟ ଜନିତ ରୋଗ କିମ୍ବା ଯେଉଁ ପାଲିଏଟିଭ୍ କେୟାର ରହୁଛି, ଯେଉଁମାନେ ଘରେ ରହିଯାଉଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର ସୁବିଧା ପାଇବାକୁ ଏତେ ଇଚ୍ଛୁକ ନୁହନ୍ତି ବା ଆସନ୍ତି ନାହିଁ। ତ ଏ ଯେଉଁ ବାଧା ସୃଷ୍ଟି ହେଉଛି, ଯେଉଁ ବର୍ଡ଼ନ୍ ସୃଷ୍ଟି ହେଉଛି, ତାକୁ ଦୂରୀଭୂତ କରିବା ପାଇଁ ଆମ CYSD ଯେଉଁ ହାତ ବଢ଼େଇଲା ଏବଂ ଆମର ବଉଳଗାଁ ପଞ୍ଚାୟତରେ ଏହା ହେଲା, ତାଙ୍କର ପଞ୍ଚାୟତ ପ୍ରତିନିଧି କୁହନ୍ତୁ, ଆମର ଆଶା ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, BPM କୁହନ୍ତୁ, PHO କୁହନ୍ତୁ, ଆମ ସୁପରଭାଇଜର କୁହନ୍ତୁ, ସେମାନେ ରାତିଦିନ ପରିଶ୍ରମ କରି ଏଇ ଯେଉଁ ଜିନିଷଟାକୁ ନୂଆ ନୂଆ କରିକି କେମିତି କରିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, LV Prasad I institute କୁହନ୍ତୁ କିମ୍ବା ଆମର ECG ଫିସିଜି ଯାହା ବି ଛତ୍ରପୁର SDHରୁ ଆମେ ଯନ୍ତ୍ରପାତି ଆଣିଛୁ, ଯାହା ବି କରିଛୁ, ଏହାଦ୍ୱାରା ଆମେ ଲୋକଙ୍କ ମନରେ ଏହା ଜତାଇବାକୁ ଚାହୁଁଛୁ ଯେ ଆମ ବ୍ଲକ ଆଉ ପଛୁଆ ହେଇକି ନାହିଁ। ବର୍ତ୍ତମାନ ଲାପାରୋସ୍କୋପି ଅପରେସନ୍ ଆମର CSC ମ୍ୟୁନିସିପାଲିଟିରେ ଷ୍ଟାର୍ଟ ହେଇଗଲାଣି। ଆଉ ଏ ବି କାର୍ଯ୍ୟକ୍ରମ ଦ୍ୱାରା ଆମେ ଆହୁରି ଆଗକୁ ବଢ଼ିବା। ଆଉ ଆପଣମାନେ ଆମ ସହିତ ଜଡ଼ିତ ହୁଅନ୍ତୁ। ଆଉ ଯେମିତି ଆମ ଲୋକପ୍ରତିନିଧି, ଜନପ୍ରତିନିଧିମାନେ ସମସ୍ତେ କହିଲେ, କ୍ୱାକ୍ ପ୍ରାକ୍ଟିସ୍ ଠାରୁ ଦୂରରେ ରହିବା, ଯାହାଦ୍ୱାରା କି ଆମେ ମୃତ୍ୟୁ ସଂଖ୍ୟା ବା ଆମର ଜନ୍ମ ସଂଖ୍ୟାକୁ ଠିକ୍ ଭାବରେ ଆକଳନ କରିପାରିବା। ପ୍ରକୃତ ତଥ୍ୟ ରହିଲେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ସୁବିଧା ହେବ। ଆଉ ଆମକୁ CYSD ଏଇ କ୍ଷେତ୍ରରେ ଯୁବ ସଂଗଠନକୁ, ଯୁବଗୋଷ୍ଠୀକୁ ନେଇକି, ଏ ଯୁବ ଭଲେଣ୍ଟିୟରଙ୍କୁ ନେଇକି ଆମକୁ ସାହାଯ୍ୟ କରିବେ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ NGO ଅଛନ୍ତି, ସେ NGOଙ୍କ ତରଫରୁ ମଧ୍ୟ ସହଯୋଗର ହାତ ବଢ଼ାଯାଇଛି। ଆପଣଙ୍କର ଯେଉଁ NGO ସଂସ୍ଥା ତରଫରୁ ମଧ୍ୟ ଏ ଯେଉଁ ରୋଗୀମାନଙ୍କୁ ସେବା କରିବା ପାଇଁ ଗୋଟେ ଅଭିନବ ପ୍ରୟାସ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ଏହା ଗୋଟେ ଆମେ ବହୁତ ସକାରାତ୍ମକ ଭାବରେ ଦେଖୁଛୁ। ଆମେ ଗଞ୍ଜାମ ଆଗରୁ କାମ କରୁଥିଲୁ, ଏବେ ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ଦେଖିଲୁ ଯେ ଲୋକମାନେ ସାଧାରଣତଃ କ୍ୱାକ୍ ମାନଙ୍କୁ ନିର୍ଭର କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଆକ୍ସେସ୍ ଆସିପାରୁନାହାନ୍ତି। ତେଣୁ ଏଇଟା ଅଭିନବ ପ୍ରୟାସ ଆମର ଜିଲ୍ଲା ପ୍ରଶାସନ CDMଙ୍କ ସହିତ ଆମର କଥାବାର୍ତ୍ତା ପରେ ଆମେ ଆରମ୍ଭ କରିଛୁ। ପାଇଲଟ ହିସାବରେ 5ଟା ପଞ୍ଚାୟତକୁ ଦେଇଛୁ। ଏବେ ପ୍ରଥମ ପଦକ୍ଷେପ ଏଇଟା ଆମର ଏ ସ୍ୱାସ୍ଥ୍ୟ ସେବା।
ଶିବିର ଏବଂ ଏହାପରେ ଆମେ ଅନ୍ୟ ପଞ୍ଚାୟତରେ ମଧ୍ୟ କରିବୁ ଏବଂ ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ଗୁରୁତ୍ୱ ଆମେ ଦେଉଛେ।
ନିଶ୍ଚିତ ଭାବରେ ଯେଉଁ ପାଇଲଟ ପ୍ରୋଜେକ୍ଟ ରଖାଯାଇଛି, ବିଭିନ୍ନ ପଞ୍ଚାୟତକୁ ମଧ୍ୟ କରାଯାଇଛି, ଯେଉଁ ଆଶା କର୍ମୀମାନେ ରହୁଛନ୍ତି, ଆପଣମାନେ ରହୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ରୋଗ ଲୋକମାନେ ଯେଉଁ ମାଗଣାରେ ସ୍ୱାସ୍ଥ୍ୟ ପାଇବା, ସେବା ପାଇବା ପାଇଁ ଆଉ ବିଭିନ୍ନ ପଞ୍ଚାୟତରୁ ଆସନ୍ତୁ, କିଭଳି ଭାବରେ ତା ପୂର୍ବରୁ ମଧ୍ୟ ଲୋକଙ୍କୁ କିଭଳି ଆପଣ ସେବା ଯୋଗାଉଛନ୍ତି?
ଆମେ ସବୁ ପ୍ରକାର ସେବା ଯୋଗାଉଛୁ, କିନ୍ତୁ ଗରିବ ଲୋକମାନେ ବିଶେଷ କିଛି ସାହାଯ୍ୟ ସହଯୋଗ ପାଉନଥିଲେ। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ଏଥିରେ ସମସ୍ତେ ଆମେ ଖୁସି, ଗାଁ ଲୋକ ମଧ୍ୟ ସମସ୍ତେ ଖୁସି। ବହୁତ ମୂଲ୍ୟବାନ ଟେଷ୍ଟ ଗୁଡ଼ାକ ହେଇପାରୁନଥିଲା, ସେମାନଙ୍କର ସମ୍ବଳ ସେତିକି ନଥିଲା। କିନ୍ତୁ ଆଜିର ପ୍ରୋଗ୍ରାମ ପାଇଁ ଆମେ ବହୁତ ଖୁସି ଆଉ ଗାଁ ଲୋକ ମଧ୍ୟ ବହୁତ ଉତ୍ସାହର ସହିତ ଆସିବା ପାଇଁ, ଏଠିକି ଉପସ୍ଥିତ ରହିବା ପାଇଁ ଆଗ୍ରହୀ ଅଛନ୍ତି ଗାଁ ଲୋକ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି, ଯାହାଫଳରେ କି ସାଧାରଣ ଲୋକଟିଏ ଯେତେବେଳେ ଆର୍ଥିକ ବୋଝରୁ ମୁକ୍ତ ହୋଇ ଏଠିକି ଆସେ ମାଗଣା ସ୍ୱାସ୍ଥ୍ୟ ପାଇବା ପାଇଁ, ତେଣୁ ଲୋକମାନଙ୍କ ମନରେ ମଧ୍ୟ ଆନନ୍ଦ ରହିଛି। ତେଣୁ ଏଭଳି ଶିବିର କରିବା ଦ୍ୱାରା ସାଧାରଣ ଲୋକ ଯେଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତା ପାଇଁ ଏକ ନୂତନ ପ୍ରୟାସ ଜାରି ରହିଛି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।